ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଧାମରେ ଶ୍ରୀଗୁଣ୍ଡିଚାରେ ଗଡ଼ିଲା ରଥ। ପବିତ୍ର ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମତାଳଧ୍ୱଜ। ଶ୍ରୀଗୁଣ୍ଡିଚା ଓ ରଥଯାତ୍ରା ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା ସହ ରଥଯାତ୍ରା ଆରମ୍ଭ ହୋଇଛି। ସକାଳେ ଜୟମଙ୍ଗଳ ଆଳତୀ, ନୀତିସ୍ନାନ ବଲ୍ଲଭ, ସେନାପଟା ଲାଗି ଓ ମଙ୍ଗଳାର୍ପଣ ପରେ ଅପରାହ୍ନ 4:30ଟାରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ବ୍ରହ୍ମତାଳଧ୍ୱଜ ଗୋଟିଏ ଦଉଡ଼ିରେ ଟଣାଯାଇ ଦେବୋତ୍ତର କାର୍ଯ୍ୟାଳୟ ସମ୍ମୁଖରେ ଅଟକି ରହିଥିଲା। ଆଜି ଅପରାହ୍ନରେ ପୁନର୍ବାର ରଥ ଟଣା ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗିବ। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ତିନି ଦିଅଁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ରଥରେ ଦିଅଁ ଦର୍ଶନ କରିବା ସହ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ମୋ ନାଁ ରେଖାଞ୍ଜଳି ନାୟକ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବତୁମେ। ଆଜି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଏହି ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହା ପୃଥିବୀ ପ୍ରସିଦ୍ଧ ଏହି ରଥଯାତ୍ରା। ଆମ କେନ୍ଦ୍ରାପଡ଼ା ଅଞ୍ଚଳରେ ଏହା ହେଉଛି ଏକ ପ୍ରସିଦ୍ଧ ରଥଯାତ୍ରା। ସିଦ୍ଧ ବଳଦେବଜୀଉ ଏଠାରେ ଅବସ୍ଥିତ। ଭଗ୍ନୀ ସୁଭଦ୍ରା ଏବଂ ଭାଇ ଜଗନ୍ନାଥଙ୍କ ସହିତ ସେ ଏଠି ଅବସ୍ଥାନ କରିଛନ୍ତି। ସବୁ ଗ୍ରାମାଞ୍ଚଳରୁ, ଆମ ଘର ପରୁକୁଳା ଅଞ୍ଚଳରେ ଅବସ୍ଥିତ, କିନ୍ତୁ ଏଇ ଗ୍ରାମରୁ ଆମେ ବହୁତ ଲୋକ ଆସିଛୁ ଛୁଟି ଏଠିକି ରଥଯାତ୍ରା ଦେଖିବା ପାଇଁ। ରଥରେ ଆଜି ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ କରି କୋଟି ପୁଣ୍ୟର ଫଳ ଲାଭ କରିବୁ ବୋଲି ଆମେ ଆଶା କରିଛୁ। ପୃଥିବୀର ସମସ୍ତ ଦୁଃଖ ଦୂର ହେଉ। ଏଇ ରଥଯାତ୍ରାରେ ସମସ୍ତଙ୍କର ସବୁ ଆଶା ଆକାଂକ୍ଷା ପୂରଣ ହେଉ। ସବୁ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ। ପ୍ରଭୁ ସିଦ୍ଧ ବଳଦେବଜୀଉ ଘଣ୍ଟ ଘୋଡ଼େଇ ଏ ପୃଥିବୀବାସୀକୁ ରଖନ୍ତୁ। କରୋନା ମହାମାରୀ ଯେମିତି ଦୂରୀଭୂତ ହୋଇଛି, ସେମିତି ସବୁ ପାପ ଆଉ ଦୁଃଖ କଷ୍ଟ ସବୁ ଦୂର ହେଇଯାଉ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ମୋ ନାଁ ବନ୍ଦିତା ବେହେରା, ଆମ ଘର ଅଯୋଧ୍ୟା ନଗର। ଆଜି ଏହି ପବିତ୍ର ଗୁଣ୍ଡିଚା ଯାତ୍ରାରେ ସିଦ୍ଧ ବଳଦେବ ଆଉ ରଥଟା ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି କାମନା କରୁଛି, ଠାକୁର ସମସ୍ତଙ୍କୁ ଆଜି ଦିନରେ ଖୁସିରେ ଦେଖିକି ଆଉ ଖୁସିରେ ଖୁସିରେ ଘରକୁ ମଧ୍ୟ ବିଦା କରନ୍ତୁ। ଆଉ ରଥ ଟଣା ମଧ୍ୟ ଲେଟ୍ ହେଇଗଲାଣି, ଯାହା ହଉ ସମସ୍ତେ ଆରମ୍ଭ ହେଇଗଲାଣି ରଥ ଟାଣିବା। ଆଉ ଲୋକମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରିବେ, ମୁଁ ଏଇଟା ଆଶା କରୁଛି। ମୁଁ ମଧ୍ୟ ଏଠି ଆସିକି ଖୁବ୍
ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଓ ପାଗ ଅନୁକୂଳ ଥିବାରୁ ଇଚ୍ଛାପୁର ରଥଦାଣ୍ଡରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଧାମକୁ ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ବହୁ ଭକ୍ତ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥଟଣା ଦେଖିବାକୁ ଆସିଥାନ୍ତି।
ଆଜି ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଉପଲକ୍ଷେ ଶ୍ରୀଜୀଉମାନେ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ପରେ ପରେ ନୀତି ସ୍ନାନ ଏବଂ ଗୋପାଳ ବଲ୍ଲଭ ଧୂପ ବଳିଲା ପରେ ଏକମାତ୍ର ଖେଚୁଡ଼ି ଧୂପ ଅନୁଷ୍ଠିତ ହୋଇଥିଲା ଏବଂ ପରେ ମହାଜନ ପାଣିଗ୍ରାହୀମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କର ସେନାପଟା ନୀତି ଆରମ୍ଭ କରାଯାଇଥିଲା। ଦିନ 2:30 ସୁଦ୍ଧା ସେନାପଟା ନୀତି ସରିଲା ପରେ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ ହୋଇଥିଲା ଏବଂ ଦିନ ପ୍ରାୟ 4ଟା ବେଳେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଶ୍ରୀଜୀଉମାନେ ରଥାରୂଢ଼ ହୋଇଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କର ରଥ ଦେବୋତ୍ତର କାର୍ଯ୍ୟାଳୟ ନିକଟକୁ ଯିବା କଥା। ଚାରମାଳ ଫିଟାଯାଇ ଶ୍ରୀଜୀଉଙ୍କର ବର୍ତ୍ତମାନ ଘୋଡ଼ା ଯୋଚା ଯିବେ। ଏହାପରେ ଦେବୋତ୍ତର କାର୍ଯ୍ୟାଳୟ ନିକଟକୁ ରଥ ଯାଇ ଆଜି ପାଇଁ ରଥ ଟଣା ବନ୍ଦ ରହିବ।
ଦେବଦାସ ମହାନ୍ତି, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ। ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ାରେ ଅନ୍ୟାନ୍ୟ ପର୍ବପର୍ବାଣି ପାଳନ କରିବା ସହିତ ଶ୍ରୀଗୁଣ୍ଡିଚା ଯାତ ଏକ ମହାନ ପର୍ବ ହିସାବରେ ଆମେ ପାଳନ କରୁ। ଏବଂ ବହୁ ଯାହା କହିଲେ ଆପଣ, ଲୋକ ସବୁବେଳେ ସାଧାରଣ ଲୋକ ଅପେକ୍ଷା କରି ରହିଥାନ୍ତି। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ସେଇଭଳି ଲୋକ ବହୁ ସଂଖ୍ୟାରେ ଅନ୍ୟାନ୍ୟ ଯାତ୍ରୀମାନଙ୍କ ସହିତ ମିଶିକିରି ଏ ଯାତ୍ରାକୁ ଉପଭୋଗ କରନ୍ତି। କାରଣ ଠାକୁରମାନେ ସର୍ବସାଧାରଣ ଦର୍ଶନ ନିମନ୍ତେ ରଥାରୂଢ଼ ହୁଅନ୍ତି ଏବଂ ଯେମିତି ପୁରୀରେ ଯେଉଁ ରକମର ହୁଏ, ଯେଉଁ ବିଧି ବ୍ୟବସ୍ଥା ଭିତରେ ଏ ରଥଯାତ୍ରା ପାଳନ କରାଯାଏ, ଏଠି ମଧ୍ୟ ସେଇଭଳି ଭାବରେ ପାଳନ କରାଯାଏ। ଆଉ ଆପଣ ତ ଜାଣିଛନ୍ତି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।